ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। 3 ତାରିଖ ଅପରାହ୍ନ 5:30ରେ ପୁରୀରେ ଲ୍ୟାଣ୍ଡଫଲ୍ ନେଇ ଏସ୍ଆର୍ସିଙ୍କ ସୂଚନା। ପ୍ରବଳ ବର୍ଷା ସାଙ୍ଗକୁ 180 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଫୋନି ପାଇଁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଅହରହ ସମ୍ପର୍କରେ ନୌସେନା। ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଇଷ୍ଟକୋଷ୍ଟ ରେଲୱେର 103 ଟ୍ରେନ୍ ବାତିଲ। ଆଠଗଡ଼ ସବଜେଲ ଭିତରେ କଏଦୀମାନଙ୍କ ଲଙ୍କାକାଣ୍ଡ। ସିସିଟିଭି ଓ ଚୌକି ଭାଙ୍ଗିଲେ କଏଦୀ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ଅନ୍ୟତ୍ର ବଦଳିକୁ ବିରୋଧ କରି ଭଙ୍ଗାରୁଜା। ଭାରତର ବୃହତ୍ କୂଟନୈତିକ ବିଜୟ। କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କଲା ଜାତିସଂଘ ସୁରକ୍ଷା ପରିଷଦ। ଚୀନର ଆପତ୍ତି ପ୍ରତ୍ୟାହାର ପରେ ଲାଗିଲା କଟକଣା। ଆଇପିଏଲ୍ ଟକ୍କର। ଦିଲ୍ଲୀ କ୍ୟାପିଟାଲ୍ସକୁ 80 ରନ୍ରେ ପରାସ୍ତ କରି ପଏଣ୍ଟ ଟେବୁଲର ଟପ୍ରେ ଚେନ୍ନାଇ ସୁପର କିଙ୍ଗସ୍। ଆଜି ମୁମ୍ବାଇ ଓ ହାଇଦ୍ରାବାଦ ମଧ୍ୟରେ ହେବ ଲଢ଼େଇ।